Very good. ଏଇଟା ସାଲମନ ମାଛ ଆମର ସେଠି ଓଡ଼ିଶାରେ। ତମ ମାମୁଁ ଭାଇ ନା ମୋ ଭେଣେଇ?
ହଁ, ତମ ଭେଣେଇ, ମୋ ମାମୁଁ ପୁଅ ଭାଇ।
ଅନେକ ବୟସ ବିରିୟାନୀ ଖାଇବ ବୋଲି। ଇଏ ଦେଖ ଭାଇ ସାହେବ, ଇଏ ତ ସବୁ ଖେଳରେ ଆଜିକାଲି ପିଲା ସବୁ। ଆମର ଇଭାନ ଆସିଛି ଆଇସ୍କ୍ରିମ୍ ଆଣିବ ବୋଲି ହେଲା। ସାବାସ। ସୋ ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ଚୁଟି ଫୁଟି ଟିକେ କଟାକଟି ହେଇଛି, ସବୁ ଟ୍ରିମିଂ ହେଇଯାଇଛି। ତ ଆଜି ଆସିଲା ବେଳକୁ ମ୍ୟାଡ଼ାମ ଆମର କ'ଣ କରୁଛନ୍ତି? ସ୍ପେଶାଲ ବନା ହେଇଛି ଆଜି କ'ଣ? ତ ଆସିଲା ବେଳକୁ ମ୍ୟାଡ଼ାମ ବର୍ତ୍ତମାନ ପୁରା ବନେଇ ଦେଇଛନ୍ତି। ଆରେ ବା, ବାମ୍ଫ ବାହାରୁଛି ପୁରା ବିରିୟାନୀ ହେଲା। ସ୍ପେଶାଲ ବିରିୟାନୀ ବନା ତ ସରିଛି। ତା ଧଳା ଧଳା ଉପରୁ ଦେଖାଯାଉଛି, କ'ଣ ଭିତରୁ ଖାଇଲା ବେଳକୁ ଦେଖେଇବି କେମିତି ଦେଖାଯାଉଛି। ଏବେ ଟିକେ ନ ଷ୍ଟିମ୍ ହେଉଛି ଆହୁରି ଦେଖେଇବ। ଧଳା ଧଳା ଦେଖାଯାଉଛି କହିଲା କ'ଣ, ମ୍ୟାଡ଼ାମ କହୁଛି ନା ନା, ସେମିତି ହେଇପାରିବନି ଭାଇ, ଆକ୍ଚୁଆଲ ବିରିୟାନୀ ଯାହା ଦେଖା ଯିବା କଥା ଦେଖିବ ନା। ବାପରେ, ଆଚ୍ଛା, ଓ ଭେରି ଗୁଡ୍। ଅଣ୍ଡା ଫଣ୍ଡା ପକେଇକି ପୁରା ଆଉ ଏଗୁ ପଡ଼ିଛି। ବାସ୍ନା ତ ବଢ଼ିଆ ହେଇଛି ଆଉ ବାସ୍ନା ତ ପୁରା ମହକୁଛି। ପିଲାମାନେ ବର୍ତ୍ତମାନ ଏଠି ସବୁ ଏଇ ସବୁ କ'ଣ ମହୁମାଛି ନା ମହୁମାଛି ନୁହେଁ, ଏ ସବୁ ବାଘ ଭଳି ଆଟାକ୍ କରିବାକୁ ରେଡ଼ି ହେଇଗଲେଣି ଚିକେନକୁ ନା କ'ଣ? ହଁ, ଆଉ ତା ସାଙ୍ଗେ କ'ଣ ଆଉ ସ୍ପେଶାଲ କ'ଣ ହେଇଛି? ଏଇଟା କ'ଣ?
ଟିକେ ହବ ସାଲମନ ଫ୍ରାଏ, କିନ୍ତୁ ଭାଙ୍ଗିଗଲା।
କୋଉଠି? ଭାଙ୍ଗିଗଲା?
ବହୁତ ହି ସଫ୍ଟ ମାଛଟା ଆଉ ଟିକେ ଇଏ ଥିଲା, ଓଲ୍ଡ ମାଛ ବୋଲିକି କ'ଣ ପତା ନାହିଁ।
ନା, ଓଲ୍ଡ ନାହିଁ, ଆକ୍ଚୁଆଲି ଆମେ ଯୋଉ ଆଇସ୍ ରଖିଛୁ ଜାଣିକି ନା।
ସେ ଯୋଉ ବରଫରେ ଥିଲା, ସେଇପାଇଁ ସବୁ ଭାଙ୍ଗିଗଲା। ବାକି ନହେଲେ ପରଫେକ୍ଟ ଇଏ ହେଇଛି। ଏଇଟା ଜଷ୍ଟ ଏମିତି ରହିବା।
ଏଇଟା କ'ଣ ଭାଜିଲ ନା ବେକ୍ କଲ?
ଏଇଟା ସବୁ ବେକ୍ ହେଇଛି।
ବେକ୍ ହେଇଛି, ଆଚ୍ଛା। ଏଟା ବସିଛି ବୋଧେ ଗୋଟେ ଲଟ୍ ନାଇଁ କି?
ଏଇଠି।
ବାह ବାହ ବାହ ବାହ। ଏଇଟା ସାଲମନ ମାଛ ଆମର ସେଠି ଓଡ଼ିଶାରେ କାହିଁ ମୋତେ କାହିଁ ଦେଖିନି ମୁଁ।
ଏଇଟା ନରୱେ।
ନରୱେନ୍ ସାଲମନ, ଯୋଉଟାକି ମୋଷ୍ଟଲି ଏଠି ମିଳୁଛି, ଆଉ ବାକି ଆମର କୋଉ କୋଉ ଷ୍ଟେଟ୍ରେ ମିଳୁଥିବ ମୁଁ ଜାଣିନି ଆକ୍ଚୁଆଲି, ବଟ୍ ଓଡ଼ିଶାରେ ମୁଁ ଦେଖିନି। ଯେହେତୁ ଆମେ ଚିଲିକା କୂଳ ଲୋକ, ଆମର ତ ଚିଲିକା ମାଛ ଫେମସ୍ ଭାଇ।
ଆଉ ଯେହେତୁ ଆଜି ଜଣେ ମୋର ମାମୁଁ ପୁଅ ଭାଇର ଅଛି ବର୍ଥଡେ।
ତମ ମାମୁଁ ଭାଇ ନା ମୋ ଭେଣେଇ?
ହଁ, ତମ ଭେଣେଇ, ମୋ ମାମୁଁ ପୁଅ ଭାଇ। ତ ତାଙ୍କର ଯେହେତୁ ମୋ ମାମୁଁ ଚାଲିଗଲେ ଭାଇ, ବର୍ଷେ କିଛି ପାଳନ କରିବେନି, ତ ଟିକେ ମିଠା କରିବା ପାଇଁ ଫାଲୁଦା ବନା ହେଇଛି।
ଆରେ ବାह।
ଦେଖିପାରିବେ ଫାଲୁଦା, ମୁଁ ଦେଖଉଛି। ଫାଲୁଦାରେ ସବୁ ଏମିତି।
ଏ କ'ଣ କ'ଣ ପକେଇଛୁ, କ'ଣ କ'ଣ?
ଏଥିରେ ଚିଆ ସିଡ୍।
ଚିଆ ସିଡ୍।
ଟିକେ, ହଁ, ଚିଆ ସିଡ୍ ଟିକେ ଟିକେ ଫ୍ରୁଟ୍ସ ପଡ଼ିଛି, ଟିକେ ଡ୍ରାଏ ଫ୍ରୁଟ୍ସ ପଡ଼ିଛି, ଟିକେ ସୱଇଆ ପଡ଼ିଛି, ଆଉ ଟିକେ ଆମର କ'ଣ କହନ୍ତି ସେଇଟା, ରୋଜ
ରୋଜ ୱାଟର?
ନାଇଁ, ରୋଜ ୱାଟର।
ଆଉ?
ସିରପ୍।
ସିରପ୍, ରୋଜ ସିରପ୍।
କ'ଣ କହନ୍ତି?
ରୋଜୁଆ ନା କ'ଣ? ରୁହ ଆଫଜା।
ସରି।
ରୁହ ଆଫଜା, ରୁହ ଆଫଜା। ଆଚ୍ଛା।
ରୁହ ଆଫଜା ଟିକେ ପଡ଼ିଛି।
ହଁ, ହେଲା ଆଉ ଆଜି ତାହେଲେ ଖାଇବାଟା ଜବରଦସ୍ତ ହବ ଆଉ ନାଇଁ କି? ହଁ, ଟିକେ ସ୍ପେଶାଲ କରିଦବା, ତାର ତ ବାର୍ଥଡେ ଆଜି।
ପାଳନ ହବନି।
ପାଳନ ହବନି ତ ଏମିତି
ହବନି ତ ଏମିତି କିଛିଟା ମିଠା ଟିକେ।
ଖାଇ ପିଇ କରିଦବା ଆଉ। ତ ଚାଲ ବର୍ତ୍ତମାନ ଖିଆପିଆ କରିଦବା, ଖାଇକି ପୁଣି ଅନେକ ବୟସ ବିରିୟାନୀ ଖାଇବ ବୋଲି। ଆଉ ଦିଟା ଦେଖନ୍ତୁ ଏଇଠି ଆମର କ'ଣ କରୁଛନ୍ତି। ଶ୍ରିୟା, ତୁ ଗାଧେଇଛୁ? ହଁ, ଅଗାଧୁଆ ଭଳି ଦେଖାଯାଉଛୁ ତୁ ଆଜି। ହଁ, ଚୁଟି ଫୁଟି କୁଣ୍ଡେଇନୁ କିଛି ନାହିଁ। ଆଉ ଗୋଟେ ଏ ବୁବୁ, what you doing? Car କ'ଣ କରୁଛୁ ତୁ? ଟ୍ୟାବ୍ ଦେଖୁଛୁ? କ'ଣ ଖେଳୁଛୁ କ'ଣ ଭାଇ? ଦେଖିଏ ଟିକେ ନା। ଆଚ୍ଛା, ଇଏ ଦେଖ ଭାଇ ସାହେବ, ଇଏ ତ ସବୁ ଖେଳରେ ଆଜିକାଲି ପିଲା ସବୁ ମାଷ୍ଟର ହେଇଗଲେଣି ସବୁ। କ'ଣ ଖେଳ ବଢ଼ିଆ ହଉଛି ନାଇଁ କିରେ? ହଁ, ତ ସ୍କୁଲ ଗଲେ ତ ଖେଳ ବନ୍ଦ ହେଇଯିବ। ମ୍ୟାଡ଼ାମ ମତେ ଆମର ରାନ୍ଧି ସାରିକି ସେଦିନ ଯୋଉ ଦେଖାଉଥିଲି ନା, ପୁରା ମତେ କେତେ ଦିନ ଲାଗିଲାଣି ଇଏ?
ଆରେ ଆମେ ଘର କାମ ସାରିକି ମତେ ଫୁର୍ସତ କୋଉଠି ଅଛି କରିବାକୁ ଏତେ ଛୋଟ ଛୋଟ କାମ ସବୁ।
ବାପରେ। ଚାଲିଛି ଚାଲିଛି, ଇଏ ପୁରା ସରିନି, ଆହୁରି ଆହୁରି ଅଛି। ତ ବର୍ତ୍ତମାନ ଭଉଣୀ ହେରିକା ଆସିବେ ହେରି। ତ ଭଉଣୀ ହେରିକା ସବୁ ଆସିଲେ ବସିକି ଖିଆପିଆ ଗୋଟେ କରିବା ସେମାନେ ମିଶିକି। ତ ଏଇଟା ହେଲା ଆମର ସେଇ ଭେଣେଇର ବାର୍ଥଡେ ସେଲିବ୍ରେସନ୍। ଆଉ ସେଲିବ୍ରେସନ୍ ତ ହବନି, ବସିକି ଗୋଟେ ମିଶିକି ଖିଆପିଆ କରିବା, ଭଲ ଲାଗିବ। ତ ଆକ୍ଚୁଆଲି କ'ଣ ହେଲା ନା, ମୁଁ ଟିକେ ନା ବାହାରକୁ ପଳେଇଲି, ମାନେ ଚୁଟି ଫୁଟି ସବୁ କାଟିବା ପାଇଁ। ତ ଘଣ୍ଟେ 2 ଘଣ୍ଟା ପଡ଼ିଲା ସେଠିକି ନା, ତ ମ୍ୟାଡ଼ାମ୍ ଯେଉଁ ବନଉଥିଲେ, ତ ଦେଖିଲେ ନା ଗୋଟେ ଫାଲୁଦା ବନେଇଛନ୍ତି। ମୋତେ କହିଲା ଏଟା ଫାଲୁଦା। ମୁଁ କହିଲି ଏଟା ଫାଲୁଦା କ'ଣ, ଏ ଖାଲି ଏତି ସାଧା ସାଧା ଦେଖାଯାଉଛି। ତ ଗୋଟେ ଆଇସ୍କ୍ରିମ୍ ପଡ଼ିବା ଦରକାର, ଆଇସ୍କ୍ରିମ୍। କହିଲା ଆଇସ୍କ୍ରିମ୍ ନାହିଁ, ତମେ ତ ନଥିଲ ଘରେ, ଆଉ କ'ଣ କରିବା? ତ ଏଇଟା ଗୋଟେ କଥା। ତ ମୁଁ କହିଲି ଚାଲ ତାହେଲେ ଠିକ୍ ଅଛି, ଆଉ ଏଇଠି 5 ମିନିଟ୍ ଲାଗିବ, ଗୋଟେ ଆଇସ୍କ୍ରିମ୍ ଡବାଟା ଧରି ପଳେଇ ଆସିବା, ତାକୁ ଟିକେ ପକେଇବା, ସେଇଟା ବାକି ଅଛି ଆକ୍ଚୁଆଲି। ଆଉ ସେଥିପାଇଁ ଯାଉଛି, ମୁଁ ଯାଉଛି ଧରି ପଳେଇ ଆସିବି। ଖାଇବା ଟାଇମ୍ ତ ହେଇଗଲାଣି ଏମିତିରେ, ମୁଁ ଧରି ପଳେଇ ଆସିବା, ପକେଇଦେବା। ଆଉ ଏଇ ଯେଉଁ ଦେଖୁନାହାନ୍ତି, ସବୁ ରାସ୍ତା କାମ ଏଇଠି ସବୁ ଚାଲିଛି। ନୂଆ ଡେଭଲପମେଣ୍ଟ ଏରିଆକୁ ରାସ୍ତା କାମ ଚାଲିବାକୁ ଟିକେ ନାକୁ ସବୁ ଟାଇଟ୍ ଅଛି ରାସ୍ତା ଗୁଡ଼ାକ। ଆମର ଇଭାନ ଆସିଛି ଆଇସ୍କ୍ରିମ୍ ଆଣିବ ବୋଲି ହେଲା।
ପ୍ରୋଟିନ୍ ବାଲା ଇଏ।
ଓ, ଭାନିଲା ନାଇଁ, ଭାନିଲା ପକେଇବା। ଭାନିଲା ନହେଲେ ଷ୍ଟ୍ରବେରୀ। ଷ୍ଟ୍ରବେରୀ ବି ଭଲ ଲାଗିବ। ଷ୍ଟ୍ରବେରୀ ସେଠି ଅଛି ଏଇଠି ଗୋଟେ ଖାଇଲୁ। ସେଇଟା କ'ଣ? ଷ୍ଟ୍ରବେରୀ। ଷ୍ଟ୍ରବେରୀ ପକେଇବା। ସେଟା କଲର୍ ଦେଖାଯାଉଛି ତ, ଏ ଷ୍ଟ୍ରବେରୀଟା ସେ କଲର୍କୁ ମ୍ୟାଚ୍ କରିବ, ବୁଝିଲୁ? ହଁ, ମିଳିଲା।
ଫାଲୁଦା ଷ୍ଟ୍ରବେରୀ।
ବନ୍ଦ କର। ତ ବର୍ତ୍ତମାନ ଆମେ ଗଲୁ, ଏଠୁ ଉଠେଇଲୁ ଗୋଟେ ଆଇସ୍କ୍ରିମ୍। ଚାଲ ଯିବା ହାରି, 5 ମିନିଟ୍ର କଥା, ପାଖରେ ଅଛି। ଚାଲ, ପେ କରିକି ଚାଲ। ଚଲ, ଏଇଟା ଗୋଟେ ମିଳିଗଲା ଆଇସ୍କ୍ରିମ୍, ଧରିକି ଯିବା। ତ ଆକ୍ଚୁଆଲି ନା, ଏ ଆଇସ୍କ୍ରିମ୍ ଘରେ ରଖା ହୁଏ, ରଖିଲେ ଇଏ କ'ଣ କରେ, ଇଏ ସବୁଠୁ ବେଶୀ ତାକୁ ଦେଖା ଦେଖି ବାକି ଦୁଇଟା ସାନ, ସେ ସବୁ ଆଇସ୍କ୍ରିମ୍ ସଫା କରିଦେଇଥିବ ପୁରା, ହେଲା କିଛି ନଥିବ। ଆଉ ଲାଷ୍ଟକୁ ଆଖି ପାଖି ଫୁଲେଇକି ଏଡ଼େ ପୁରା ଥଣ୍ଡା ହେଇକି ବସିଥିବେ। ଆଉ ଆପଣ ତ ଦେଖିଥିବେ ପୂର୍ବ ବ୍ଲଗରେ, ଏ ଥଣ୍ଡା ସବୁ ଜାଗା ଛୁଆକୁ ମୋର ଟିକେ ଥଣ୍ଡା ଅଛି। ତ ସେଥିପାଇଁ ଆକ୍ଚୁଆଲି ଆଇସ୍କ୍ରିମ୍ ନା ମୁଁ ଘରେ ରଖୁନି, ଆକ୍ଚୁଆଲି ଆଭଏଡ଼ କରୁଛୁ। ତ ମୁଁ କହିଲି ହଉ ଠିକ୍ ଅଛି, ବର୍ତ୍ତମାନ ଦରକାର ଅଛି, ନେଇ ଆସିବେ ଯାଇକି। ଆଉ
ଦୌଡ଼ିଛି ତୋର ନାଇଁ
ହାପି ବାର୍ଥଡେ ବେଟା କହୁନ। Happy birthday to you. Happy birthday to you. Happy birthday to Kuna. ବିନା କେକ୍ ଆଜ ହାପି ବାର୍ଥଡେ। ହଁ, ନେକ୍ସଟ ଇୟର ସେଲିବ୍ରେଟ୍ସ। ରେଡି? ଆରେ ବାह, ହେଇ ସାବାସ, ଚାଲ ଚାଲ। ତ ବର୍ତ୍ତମାନ ସବୁ ଖାଇବା ପିଇବା ବଢ଼ା ହେଇଗଲା, ବର୍ତ୍ତମାନ ବସିକି ଖାଇଦେବା ଆଉ ନାଇଁ କି? ଭୋକ ବି ହେଇଗଲାଣି ଜୋର। ହଁ, ଇଭାନକୁ ତ ବେଶୀ ଭୋକ। ବିରିୟାନୀ ଆଉ ଚିକେନ ଶୁଣିଲେ ନା ତା ବଉଁଶ ପୁରା ବୁଡ଼େଇ ଦଉଛି। ଆଉ ସାଲମନ, ସାଲମନ ବି ତାର ଗୋଟେ ଫେଭରାଇଟ୍।
କମ୍ବୋ।
ହଁ।
ପୁରା କମ୍ବୋ।
ଏଇଟା କମ୍ବୋ ମାନେ ଚିକେନ ବିରିୟାନୀ ସବୁ ସାଲମନ ଅଛି। ବାह, ବଢ଼ିଆ ଆଉ। ଖାଇଯା, ଖାଇଯା, ଖାଇଯା। ଆଜି ପ୍ଲେଟ୍ ଫ୍ଲେଟ୍ କିଛି ନାହିଁ ହେଲା। ବେଶୀ ଲୋକ ହେଲା ମାନେ ଆମର ୟୁଜ୍ ଆଣ୍ଡ ଥ୍ରୋ ପ୍ଲେଟ୍ ହିଁ ୟୁଜ୍ କରିଦେଲା ଭଲ ହେବ, ନହେଲେ କାମ ବଢ଼ିଯିବ। ବିରିୟାନୀ ଏ କ୍ଲାସ୍ ପୁରା।
ଆଚ୍ଛା, ଲୁଣ ଗୁଣ ସବୁ ଠିକ ଅଛି?
ପରଫେକ୍ଟ। ଏମିତିରେ ବିରିୟାନୀ ତ ଭଲ କରି ବଢ଼ିଆ ଅଛି। ଏ ଲାଇଟ୍।
ହଁ, କେମିତି ହେଇଛି ଖାନା? ତମେ ତ ସରିଗଲାଣି।
ମୋର ତ ଅଲରେଡି ସରିଯିବ।
ସ୍ପାଇସି ହେଇନଥିବ ତମମାନଙ୍କୁ ମଜା ଆଉ ଆମ ଲାଗି ସାଧା। ଆପଣେ ବୁବୁ ଖାଲି ତ ଗେମ୍ ଆଉ ଖାଇବା ଟେଷ୍ଟି। ହଁ, ବିରିୟାନୀ ଟେଷ୍ଟି।
Thank you Mama.
ହଁ, ତୁ ଖାଲି କପି କରେ ହେଲା, କପି ପେଷ୍ଟ। ହଉ, ଖାଇଦେ।
ସୋ ଫାଇନାଲି ବର୍ତ୍ତମାନ ଯେଉଁ ଆଇସ୍କ୍ରିମଟା ଆସିଥିଲା ତାକୁ ପକେଇଦେବା ଆମର ଫାଲୁଦାରେ, ନାଇଁ କି? ସାବାସ। ଥଣ୍ଡା ଯୋଗୁଁ ଦାନ୍ତ ବଢ଼ିଆ ହେଇଛି, ବଢ଼ିଆ ହେଇଛି। ତ ବର୍ତ୍ତମାନ ଖିଆ ପିଆ ସରିଲା, ଖିଆ ପିଆ ସରିଲା। ତମେ ସବୁ ବସିକି ଖାଉଥ ହେଲା, ମୁଁ ଯାଉଛି ଟିକେ ଗଡ଼ିବି। ମୁଁ ଯାଉଛି ଗଡ଼ିବି, ତମେ ବସିକି ଦିନ ହେଲା ମତେ ଗୁଡ୍ ନାଇଟ୍ କରିସାରିଲି ହେଲା। ମୁଁ କହିଲି ମୁଁ ଯାଉଛି ଖାଇସାରିଲି, ମୁଁ ଟିକେ ଗଡ଼ି ପଡ଼େ ହେଲା। ଆଉ ଦିନ ବେଳା ଖାଇକି ଶୋଇବାର ଗୋଟେ ମଜା ଅଲଗା, କିନ୍ତୁ ଶୋଇ ହୁଏନି। ମୁଁ କହିଲି ଯାଉଛି ଟିକେ ନାଇଁ, ନାଇଟ୍ ସିଫ୍ଟ ଅଛି, ଟିକେ ଗଡ଼ିଯିବା ଆଉ। ହଉ ଚାଲ ଭାଇ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ଆଜି ଏଇ ବ୍ଲଗ୍ ଏଠି ବନ୍ଦ କରୁଛୁ। ତ ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ।